Hi friend, Jay Jagannath. Welcome back to our another vlog. ତ ଫ୍ରେଣ୍ଡସ୍, ଆଉ ଜାଣିଥିବେ କି କେତେ ଦିନ ହେଲାଣି ବ୍ଲଗ୍ ଠିକ୍ସେ କରାହେଉନି, କାହିଁକିନା ଜାଣିଛନ୍ତି ଅଲରେଡ଼ି ବାପା ମାଆଙ୍କ ଦେହ ଖରାପ ଅଛି। ଆଉ ବାପାଙ୍କର ଡେଲି ଚାଲିଛି ଏବେ, କ'ଣ କହିଲେ, ଇଞ୍ଜେକ୍ସନ୍ ଦିଆ ଚାଲିଛି। ଆଉ ଟିକେ ଟିକେ କମି ଆସିଲାଣି, ତଥାପି ଗୋଡ଼ର ପେନ୍ ଚାଲିଛି, ମାନେ ପେନ୍ ହେଉଛି। ଆହୁରି ଇଞ୍ଜେକ୍ସନ୍ ଚାରି ପାଞ୍ଚଟା ବାକି ଅଛି। ଆଉ ଏପଟେ ମାଆକୁ ତ ନେଇଥିଲି ଏମ୍ସ, ଆଉ ଏମ୍ସରୁ ନେଇକି ଆସିଛି, କାହିଁକିନା ଆହୁରି ଟେଷ୍ଟ ଫେଷ୍ଟ ବହୁତ ଗୁଡ଼ିଏ ବାକି ଅଛି। ଡକ୍ଟର କହିଲେ କି ଯେଉଁ ଟେଷ୍ଟ କରାହେଇଛି ସେଇଟା ବମ୍ବେରୁ ରିପୋର୍ଟ ଆସିଲା ପରେ ଯାଇକି ଯାହା ଅପରେସନ୍ ହେବ। ଆଉ ଏମିତି ପରିସ୍ଥିତିରେ ଚାଲିଛି ଘର। ଆଉ ପରୀ ଆଜି ମା ହେରିକା ମିଶିକି କରୁଛନ୍ତି ସୁଦଶା ବ୍ରତ। ତ କେମିତି ଚାଲିଛି ପ୍ରୋଗ୍ରାମ, ପ୍ରିପାରେସନ୍ ତାଙ୍କର, ଆଉ ଚାଲନ୍ତୁ ମୁଁ ଦେଖାଉଛି ଆପଣମାନଙ୍କୁ। ଘର ଆକ୍ଚୁଆଲି ସବୁ ପଡ଼ିଛି ଏପଟ ଏପଟ ହେଇକି, ମାନେ ଆଉ ଘର କାମ କିଛି ହେଇନି। ଆଉ ଘରେ ଯେହେତୁ ସମସ୍ତଙ୍କ ଦେହ ଖରାପ ଅଛି, ଆଉ କିଛି କରାହେଇନି। ମୋତେ ଏବେ କହିଲେ କି ଆମ୍ବ ତୋରଣ ଦେବା ପାଇଁ, ତ ଆମ୍ବ ତୋରଣ ମୁଁ ଏଠି ଦେଇଦେଇଛି। ଆଉ ପୂଜା ହେବେ ଏଇଠି, ବ୍ରତ ଆରମ୍ଭ ହେବ। ଆଉ ସେପଟେ ମା ହେରିକା କ'ଣ କରୁଛନ୍ତି ତଳ ଆଡ଼େ ମୁଁ ଦେଖାଉଛି। କ'ଣ କ'ଣ କରୁଥିଲେ? ରୋଷେଇ ସରିଲାଣି ବୋଧେ। ମଣ୍ଡା ବନା ସରିଲାଣି। ପରୀ ଏଠି ଲଗାଉଛନ୍ତି ବସିକି ଅଳତା। କାମ ଆକ୍ଚୁଆଲି ସାରି ନାହାନ୍ତି, ସେଥିପାଇଁ ଲଗେଇ ନଥିଲେ କିଛି। କହିଲେ କି ଆଗ ଇଆଡ଼ୁ ସାରିଦଉ, ତାପରେ ଲଗା ଲଗି କରିବା ନା କ'ଣ? ଉଁ ଉଁ ଭୋକ ଲାଗିଲା ନାଇଁ?
ନା, ଭୋକ ଲାଗୁନି।
ଅଳତା ଅଳତା ନାଇଁ, ସିନ୍ଦୁର ନାଇଁ, ମଥାରେ ନା ମଥାରେ ନାଲି ଓଢ଼ଣା ଦେଇ। ହଁ, ମ୍ୟାଡ଼ାମଙ୍କର ଚାଲିଛି ଅଳତା ଲଗା। ଆଉ ମା ସେପଟେ ବୋଧେ ଅଛି। ଆଉ ପୁଅ ଆଜି ଉଠୁନଥିଲା ସ୍କୁଲ ଯିବା ପାଇଁ, ତାକୁ ପୁଣି ବାଧ୍ୟରେ ଉଠେଇଲି। କହିଲି ବାବା ଚାଲ, କିନ୍ତୁ ମୋ କଥା ସେ ଥରକେ ମାନିକି ଉଠିକି ଗଲା ସାଙ୍ଗେ ସାଙ୍ଗେ। ଆଉ ସମସ୍ତଙ୍କ ଘରେ ଆଜି ସୁଦଶା ବ୍ରତ। ସମସ୍ତଙ୍କୁ ଅନେକ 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 ଶୁଭେଚ୍ଛା ଆଉ ଶୁଭକାମନା। ମା ଲକ୍ଷ୍ମୀ ସମସ୍ତଙ୍କୁ ଘଣ୍ଟ ଘୋଡ଼ାଇ ରଖିଥାନ୍ତୁ, କୃପା ବୃଷ୍ଟି କରନ୍ତୁ ଆଉ ସମସ୍ତଙ୍କ ଜୀବନକୁ ହସ ଖୁସିରେ ଭରି ଦିଅନ୍ତୁ। ତ ପରୀ ବାହାରି ସାରନ୍ତୁ, ପୂଜା କରିବେ। ଆଉ ସେଇ ପର୍ଯ୍ୟନ୍ତ ଟେକ୍ ଏ ବ୍ରେକ୍। ଆମ ପୁଅ ବି ପୂଜା କରୁଛି।
ତୃତୀୟ ଗଣ୍ଠିର ନାମ ଶ୍ରୀ ହରିହର ପ୍ରିୟା। ମନେ ସୁମରିଲେ। ସୂର୍ଯ୍ୟଙ୍କୁ ଯେ ଅର୍ଘ୍ୟ ଦେଇ ବନ୍ଦାପନା କଲେ। ଜଳ ଭିତରେ ଯାଇଣ ବ୍ରାହ୍ମଣୀ ପଶିଲେ। ମାସ ମେଞ୍ଚା ସାୟ।
ଫ୍ରେଣ୍ଡସ୍, ଉପରେ ତ ଚାଲିଛି ପୂଜା। ପରୀ ଖୁଡ଼ି ସେପଟେ ଅଛନ୍ତି ଆଉ ମୁଁ ଜଷ୍ଟ ଗାଧେଇକି ଆସିଲି। ଆଉ ମା ଦେଇ ସାରିଲେଣି ଖାଇବା ପାଇଁ ମଣ୍ଟା। ତ ଫ୍ରେଣ୍ଡସ୍, ମନ ତ ଦୁଃଖ ଅଛି, ହେଲେ ବି ତା ଭିତରେ ସବୁକିଛି କରିବାକୁ ପଡ଼େ, କାହିଁକିନା କର୍ତ୍ତବ୍ୟ ଆମର, କାମ ବି କରିବାକୁ ପଡ଼ିବ ସେଇ ଭିତରେ। ଆଉ ଗୋଟେ କଥା ହେଲା, ସମସ୍ତେ ବାପା ମାଆଙ୍କ ଦେହ ଯେହେତୁ ଖରାପ ଅଛି, ଆଉ ସମସ୍ତେ ଦେଖି ବି ଆସୁଛନ୍ତି ଘରକୁ। ଏପଟେ ରିପୋର୍ଟ ଆସିବାକୁ ଅପେକ୍ଷା। ଗୋଟେ ରିପୋର୍ଟ ଯାଇଛି, ସେଦିନ ମାଆକୁ ଯେଉଁ ନେଇଥିଲି ଏମ୍ସ, ତ ରିପୋର୍ଟ ଯାଇଛି ବମ୍ବେ। ବମ୍ବେରୁ ଆସିଲା ପରେ ଫାଇନାଲି ଜଣାପଡ଼ିବ କ'ଣ କରାହେବ, ମାନେ ଅପରେସନ୍ କରାହେବ ନା ମେଡ଼ିସିନ ୟୁଜ୍ କରିବାକୁ ପଡ଼ିବ, କ'ଣ କରିବ ସେଇଟା ଡକ୍ଟର କହିବେ ଫାଇନାଲି। ତ ଆସୁ ରିପୋର୍ଟ, ତାପରେ ଯାହା କହିବା। ବାପାଙ୍କର ଗୋଡ଼ଟା ଯେହେତୁ ପୋଡ଼ିଯାଇଛି ଆଉ ହାତଟା, ତ ତାଙ୍କୁ ବି ଡେଲି ନେବାକୁ ପଡ଼ୁଛି ଡ୍ରେସିଂ କରିବା ପାଇଁ। ଆଉ ଅଧା ଘଣ୍ଟାଟେ ପାଖାପାଖି ଲାଗୁଛି ଡ୍ରେସିଂ। ଆଉ ଭେନ୍ରେ ଯେଉଁ ଇଞ୍ଜେକ୍ସନ୍ ଦିଆହେଉଛି ଏତେ ହାଇ ପାୱାର, ମାନେ ବାବାଙ୍କର ସାଙ୍ଗେ ସାଙ୍ଗେ ବାନ୍ତି ହେଇଯାଉଛି, ମାନେ ଏଇ ଯେଉଁ ଗ୍ୟାସ୍ଟା ଆସୁଛି ପାଟି ପଟେ। ତ ବାପାଙ୍କୁ ବି ଯାଉଛି ନେଇକି ଏବେ ଯିବି। କିଛି ଖାଇକି ଯିବାକୁ କହିଛନ୍ତି, କାହିଁକିନା ଗ୍ୟାସ୍ ଯେହେତୁ ହେଇଯାଏ ହଠାତ୍, ମାନେ ମୁଣ୍ଡ ରିଆକ୍ସନ୍ ବି ହେଇପାରେ, ସେଥିପାଇଁ ଖାଇକି ଯିବା ପାଇଁ। ତ ମୁଁ ବି ଦୁଇଟା ମଣ୍ଡା ଖାଇଦିଏ, ତାପରେ ବାପାଙ୍କୁ ନେଇକି ଯିବି। ସେପଟେ ତ ପରୀ କରୁଛନ୍ତି ଓଷା। ଓଷା ସରୁ ଦେଖାଉଛି ମୁଁ ଆପଣ।
ସେ ଭେନ୍ରେ ଇଞ୍ଜେକ୍ସନ୍ କଲା, ତାଠୁ ଆହୁରି ପାୱାରଫୁଲ୍ ଫୁଲ୍ କଥାବାର୍ତ୍ତା କଲୁ କଲୁ କେମିତି ଜଲ୍ଦି ଶୁଖିବ।
ଇଞ୍ଜେକ୍ସନ ନାଁ ଦେଲେ ତ ମୋ କଥା।
କହିଥିଲି ନା ଫ୍ରେଣ୍ଡସ୍, ଆଉ ଘରେ ଯେହେତୁ ଦିଦି ଜଣ ଦେହ ଖରାପ ଅଛି, ତ ସବୁବେଳେ ସମସ୍ତେ ଯିଏ ହେଲେ ବି ଦେଖି ଆସୁଛନ୍ତି। ଏବେ ଆସିଲେ ବଡ଼ ମାମୁଁ, ଅଜା ଆଈ ବି ଆସିଛନ୍ତି। ଆଉ ଏପଟେ ପୂଜା ଚାଲିଛି, ସରିନି ଏପର୍ଯ୍ୟନ୍ତ, ଦେଖାଉଛି ମୁଁ।
ପୂର୍ଣ୍ଣ କରି ଆସି କହିବଟି ଯେ ବସ। ଏହା ଶୁଣି ବେତାଳ ଯେ ଶୀଘ୍ର ଚଳିଗଲେ। ନଳ ରାଜାଙ୍କ ଭଣ୍ଡାର ସମ୍ପୂର୍ଣ୍ଣ କରିଲେ। ଲେଉଟିଣ ଆସ ଲକ୍ଷ୍ମୀ ପାଶେ ଜଣାଇଲେ। ଭଣ୍ଡାର ପୁଣି ଶୁଣିଣ ସନ୍ତୋଷ ହୋଇଲେ। ଏ ସମୟେ ନଳ ରାଜା ରାଜ୍ୟେ ପହଞ୍ଚିଲେ। ସିଂହଦ୍ୱାର ଯେ ପହଞ୍ଚି ହରଷ ହୋଇଲେ। ରାଜା ରାଣୀ ଲକ୍ଷ୍ମୀଙ୍କୁ ଦେଖିଥାଇ ଗଲେ। ସଭାର କବାଟ ସ୍ୱର୍ଗ ଲେଉଟିଲେ।
ପୂଜା ସରିଲା। ତ ଫ୍ରେଣ୍ଡସ୍, ଥିଲା ଆଜି ସୁଦଶା ବ୍ରତ, ଆଉ ସମସ୍ତଙ୍କ ଘରେ ପ୍ରାୟତଃ ସୁଦଶା ବ୍ରତ ଆଜି ହେଉଥିବ। ମା ଲକ୍ଷ୍ମୀ ସମସ୍ତଙ୍କୁ କୃପା ବୃଷ୍ଟି କରନ୍ତୁ ଆଉ ସମସ୍ତଙ୍କ ଫ୍ୟାମିଲିକୁ ବହୁତ ଖୁସିରେ ରଖନ୍ତୁ। ବାସ୍, ଜୀବନରେ ଆଉ କ'ଣ ଅଛି? ସେଇ ଖୁସି ହିଁ ଦରକାର ସମସ୍ତଙ୍କର ଟିକେ, ଆଉ କ'ଣ ଅଛି? ସମସ୍ତେ ତ ନିଜ ନିଜ ଲାଇଫରେ ଇନକମ୍ କରୁଥିବେ, ନିଜ ଅନୁସାରେ ଚଳୁଥିବେ, ସେଇଟା କିଛି ନୁହଁ। କିନ୍ତୁ ଯାହା ବି ହଉ, ନିଜେ ଖୁସିରେ କେବଳ ରହିବା ହିଁ ଦରକାର, ଆଉ ସେଇଟା ମା ଲକ୍ଷ୍ମୀ ହିଁ ସହାୟ ହୁଅନ୍ତି ସମସ୍ତଙ୍କୁ। ତ ଫାଇନାଲି ମୁଁ ବାହାରିଲି ଅଫିସ୍। ଆଉ ନାଇଁ, ଅଫିସ୍ ଯିବା ପୂର୍ବରୁ ବାପାଙ୍କୁ ନେଇକି ଯିବି ଏବେ ମେଡ଼ିକାଲ ଯେହେତୁ, ଆଉ ସିଆଡ଼ୁ ଆସିଲା ପରେ ମୁଁ ପଳେଇବି ଅଫିସକୁ। ଅଜା ଆଈ ତ ଆସିଛନ୍ତି, ସେମାନେ ରହିବେ ବୋଧେ ଦିନେ 2 ଦିନ। ମୁଁ ତାକୁ କହିଥିଲି, ସେ ପଳେଇ ଯାଇଥାନ୍ତା ଏବେ। ମୁଁ କହିଲି କି ବହୁତ ଦିନ ପରେ ଆସୁଛୁ ଯେହେତୁ, ଆଉ 2 ଦିନ ଖଣ୍ଡେ ରହିକି ଯିବୁ। ତ ସେ କହିଲେ ଠିକ୍ ଅଛି। ତ ଫ୍ରେଣ୍ଡସ୍, ମୁଁ ଆସେ, ଫାଇନାଲି ଟାଇମ୍ ହେଇଗଲାଣି, ତ ରଖୁଛି, ପୁଣି ଦେଖାହେବ ଆଉ କେବେ।